ପରଶୁରାମ,
ଆଜ୍ଞା।
ତମେ ତାଙ୍କୁ ମାଡ଼ ମାରିଲ, ତାଙ୍କ ଉପରେ ଅତ୍ୟାଚାର କଲ, ତମେ ସବୁ କଲ, କିନ୍ତୁ ସନ୍ଦେହ ତାଙ୍କ ଉପରେ କଲ।
ଆଜ୍ଞା। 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 ଆଜ୍ଞା।
କାହିଁକି?
ତାକୁ ମୁଁ ଯେଉଁ କଥା କହିନି ସେ କଥା ଏଗ୍ରି ହେଲାନି।
କ'ଣ କଥାରେ ଏଗ୍ରି ହେଲେନି ସେ?
ମୁଁ ଯାହା କହିନି ସେ କହିଲା ନା, ମୁଁ ପଇସା ମାଗିନି, ପଇସା ଦେବେନି।
ମାନେ କେଉଁ କଥାଟା? 2,30,000 ଟଙ୍କା ନେଲା ପରେ ଆଉ କେତେ ପଇସା ଦରକାର ଥିଲା?
ଆଜ୍ଞା।
ସିଏ କ'ଣ କୋଟିପତି ନା ଲକ୍ଷପତି ନା କ'ଣ?
ଏବେ ମୋର ତ ଆଜି 500 ଟଙ୍କା ଦରକାର, 200 ଟଙ୍କା ଦରକାର, ମୋତେ ଦେବେ ଖର୍ଚ୍ଚ କରିବି।
ସେ କେଉଁଠୁ ଆଣିକି ଦେବେ?
କ୍ଷୀର ବେପାର କରୁଛନ୍ତି, ମୋର ମାଗିନେ ମୁଁ
କାହିଁକି ଦରକାର? ନା, କାହିଁକି ଦରକାର? ତମେ ପରା କାମ କରୁଛ, ରାଜମିସ୍ତ୍ରୀ କାମ, ଭଲ ପଇସା ପାଉଛ, ତମେ ତାଙ୍କୁ ପଇସା ଦେବା ଦରକାର, ସିଏ ତମକୁ କ'ଣ ପଇସା ଦେବେ?
ଆଜ୍ଞା। ଆମ ଡାଉନ୍ ସିଜିନ୍ କାମ ନାହିଁ।
ପଇସା ରଖିଲନି?
ତାଙ୍କୁ ତ ହଉନି ମଦ ପିଇ, ତ ସେ ଟଙ୍କା କୋଉଠୁ ରଖିବେ?
ମଦ ବି ପିଉଛନ୍ତି ନା?
ଆଜ୍ଞା।
ମଦ ବି ମାନେ ଯେମିତି ସକାଳୁ ଦାନ୍ତ ଘଷିବା, ଭାତ ଖାଇବା, ଏଇ ଯେଉଁ କଥାଟା ସହିତ ମଦଟା ପିଇବା ସେମିତି ଅଛି ନାଇଁ କି? ଆଉ କେଉଁ କାମଟା ବାକି ଅଛି ଯେଉଁଟା ତମେ କରିବା ପାଇଁ ଚାହୁଁଛ, କରିପାରୁନ?
ଅଛି।
ଆଉ ଖରାପ କାମ କରିବା ପାଇଁ ମୋତେ ଆଉ ଇଚ୍ଛା ନାହିଁ।
ନାହିଁ?
ଆଉ
ଏବେ ଭଲ କାମ କରିବ।
ଭଲ କାମ।
ଏଇ କଥାଟା ଭଲ ଲାଗିଲା, ଗୋଟିଏ କଥା, ମାନେ କିଛି ଖରାପ କାମ କରିଛ ତମେ, କେଉଁଟା ଖରାପ କାମ କରିଛ କୁହ?
ଆଜ୍ଞା। ସବୁ କାମ ଖରାପ କରୁଛି,
ଏବେ କହୁଥିଲ କିଛି ମୁଁ କରିନି ଭୁଲ କାମ, ଏବେ କହୁଛ ଖରାପ କଲି।
ଆଉ କରିବା ପାଇଁ ମାନେ ଇଚ୍ଛା ନାହିଁ।
ଏବେ କ'ଣ ଭଲ କାମ କରିବ?
ଲୋକଙ୍କ ତ କହୁଛନ୍ତି ବାବା ହେଇକି ବୁଲିବେ,
ବାବା ହବା ବାକି ଅଛି।
ଆଜ୍ଞା।
ସେଇଥିରେ ପଇସା ରୋଜଗାରଟା ଭଲ ହେବ ନାଇଁ କି? ଖଣ୍ଡେ ଗଦି ଆଉ ତକିଆ ପକେଇକି ମାଇକ୍ ଖଣ୍ଡେ ସାମ୍ନାରେ ଦେଇଦେଲେ ପଇସା ଆସିଲା ଆଉ ନା କ'ଣ? ବାବା କାହିଁ ହେବ?
ବାବା ହେଇ ପୁରୀ ପଳେଇବି ଆଉ ପୁରୀରେ ରହିବି।
ପୁରୀରେ କ'ଣ କରିବ? ପୁରୀରେ କିଏ ସ୍ତ୍ରୀ ଅଛି?
ନା, ସେଇଠି ଏଇ ବାବାଜୀ
ଆଉ ନିଶ୍ଚୟ ଗୋଟେ ଥିବ ନା, ସବୁ ଜାଗାରେ ଥାକ ଅଛି, ମାନେ ପୁରୀରେ କେହି ନାହାନ୍ତି?
ପୁରୀ ପଳେଇବି, ସେଇଠି ରହିବି ଆଉ।
ପୁରୀରେ କେହି ନାହାନ୍ତି?
ନା।
ମୋ ମତରେ ସେଇଟା ହିଁ ଭଲ କାମ ଆ ପାଇଁ, ଏଇଟା ଉଚିତ କାମ ନା, ଏକଦମ ଉଚିତ କାମ ମାନେ।
ଠିକ କଥା ସାର୍ କହିଲେ। ହଁ, ମାନେ ମାନବ ସମାଜ ରକ୍ଷା ପାଇଯିବ।
ହଁ।
ପୁରୀରେ କିଏ ଖାଇବାକୁ ଦବ? ବାବା ତ ହେଇଯିବ, ଖାଇବାକୁ କିଏ ଦବ?
ଅବଢା ମିଳୁଛି।
ଅବଢା ବି ତ ଏମିତି ମୂଲ୍ୟ ଦବାକୁ ପଡିବ ନା, ଅବଢା କିଏ ଦବ?
ହଁ, କେଉଁଠି ଟଙ୍କା ଆଠଣା ଥିବ ତାକୁ ଦେଇ ଦେଇକି ଅବଢା ଗୋଟେ ହାଣ୍ଡି ନେଇ ଆସିବା ଉଠେଇକି
ରହିବ କୋଉଠି?
ରହି ସେଇ ମନ୍ଦିରରେ ଶୋଇବ।
ମନ୍ଦିର ଭିତରେ ଶୋଇବ?
ମନ୍ଦିରରେ ଶୋଇବାକୁ ଅନୁମତି ନାହିଁ।
ତା ବାରଣ୍ଡାରେ, ତା ବାରଣ୍ଡାରେ
ହଁ,
ମନ୍ଦିର ବାରଣ୍ଡାରେ କେହି ଶୁଅନ୍ତିନି ତ, ଦେଖିଛ କି?
ଅଛି, ଲୋକ ରହିବା ପାଇଁ ଅଛି ଜାଗା ଘରେ, ମୁଁ ଶୁଣିଥିଲି।
ଶୁଣିଛ, କେବେ ଯାଇନ?
ଯାଇନି।
ଆଚ୍ଛା, ତାହେଲେ ଇଏ ସ୍ତ୍ରୀ ଯେଉଁ ବାହା ହେଇଥିଲ, ଛୁଆ ଦୁଇଟା ଅଛନ୍ତି, ପୁଅ ଦୁଇଟା, ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱ କିଏ ନେବ?
ତାଙ୍କେ ସମ୍ଭାଳିବେ, ମୁଁ ଚାଲିଲି।
ତମେ ପରା ବାପା,
ବାପା ମାନେ ମୁଁ ଆଉ ରହିବିନି, ମୁଁ ଏଠି କାହିଁ ତାଙ୍କୁ ଦେଖିବି?
କାହିଁ ରହିବନି?
ନା,
ତମର ଦାୟିତ୍ୱ ନାହିଁ?
ମୁଁ ଆଉ ରହିବିନି, ତାଙ୍କୁ ଦେଖିବିନି।
ପୁଅ ଦୁଇଟାଙ୍କୁ ଭଲ ପାଅ କି ନାହିଁ?
ହଁ, ପୁଅ ଦୁଇଟା।
ନା ଭଲ ପାଏ, ଭଲ ଲାଗେ ତମକୁ?
ଆଜ୍ଞା।
ଆଁ, ତମେ କହୁଥିଲ କ'ଣ ପୁଅଟା ତମର ନୁହେଁ ବୋଲି?
ମୁଁ ତ ଫାଷ୍ଟ ମନା କରିଥିଲି,
ଫାଷ୍ଟ କାହିଁ ମନା କଲ?
ଭଲ ଲାଗିଲାନି।
କାହିଁକି?
ତାପରେ ଏଇ ବଦମାସ ଯୋଗୁରୁ
କାହାର ବଦମାସି?
ତାର
ତୁଳସୀ ବଦମାସି କଲେ? କ'ଣ କଲେ?
ସେଇ ଅସୁବିଧା କଲେ ବୋଲି ମୁଁ ତାଙ୍କୁ ମନା କଲି, ମୋର ଛୁଆ ନିଏ, ତମେ ଯାଅ ତମେ ବାପ ଖାଇବା ପିଇବା କେଉଁଠି ଘରୁ ଗୁଡ଼େଇଲେ
କ'ଣ ଅସୁବିଧାଟା କଲେ କହୁନ, କୁହ।
ଓ ଖାଇବା ପିଇବା ଦେଲେନି, ସେ ଅସୁବିଧା, ସେ ପାଇଁ କହିଲେ ଏଇଟା ମୋର ଛୁଆ ନୁହଁ।
ଆମକୁ
ଖଟିକି ଆଣିକି ପଇସା ଦେବେନି, ମୁଁ କୋଉଠି ଆଣିକି ଆପଣଙ୍କୁ ତାଙ୍କୁ ରାନ୍ଧିକି ଦେମି? ସେ ସିନା ଦେଲେ
ନା ତମେ ଦବ, ତମେ ଘରୁ କାହାକୁ ମାଗିକି ଆଣିକି ବି ଦବ, ତମ ପରା ତୁଳସୀ।
ଦେଖନ୍ତୁ, ଏ ଲୋକର ସଂସ୍କାର,
ଆଉ ତାର ସଂସ୍କାର,
ଏ ପରିବାର, ଆର ଯେଉଁ ପରିବାର ରିଲେସନସିପ୍ ଅଛନ୍ତି ସେମାନଙ୍କର ସଂସ୍କାର, ଆଉ ଏ ଝିଅଟା ଯେଉଁ ସଂସ୍କାର ନେଇକି ବଢ଼ିଛି ଆଉ ପାଳୁଛି, କେତେ ଡିଫରେନ୍ସ।
ହୁଁ ହୁଁ ବିଲକୁଲ
ଦି ଜଣଙ୍କର ଅଭାବ, କିନ୍ତୁ ତାର ସଂସ୍କାର ଦେଖନ୍ତୁ, ଆର ସଂସ୍କାର ଦେଖନ୍ତୁ।
ଆର ସଂସ୍କାର ଦେଖନ୍ତୁ।
ନାଇଁ, ତାର କିଛି ଅଭାବ ନାହିଁ ନା, ପରଶୁରାମର ଅଭାବ କ'ଣ ଅଛି?
ବହୁତ ହେଲ୍ପ ମାଇଣ୍ଡ ଝିଅ ଗୋଟେ
2,30,000 ଟଙ୍କା ଯେଉଁ ତାଙ୍କଠୁ ନେଇଗଲେ, କାହାକୁ ଦେଲେ?
ଦାନ କରିଦେଲି।
ଏଇ ଯେଉଁ ସ୍ତ୍ରୀମାନଙ୍କୁ। ହଁ, ସ୍ତ୍ରୀମାନଙ୍କ ପିଛରେ ଖର୍ଚ୍ଚଟାକୁ ଦାନ କହୁଛ ତମେ।
ମନ୍ଦିର ଦର୍ଶନ, ମନ୍ଦିର ଦାନ କରିଦେଲି।
ମିଛ କହୁଛ।
କୋଉ ମନ୍ଦିରରେ ଦାନ କରିଲେ? ମିଛ କାହିଁକି କହୁଛନ୍ତି?
ନା, ସବୁ ମ୍ୟାଡ଼ାମ ଝିଅଙ୍କ ପିଛେ ଉଡ଼େଇ ଦେଲେ।
ମାନେ ଝିଅମାନଙ୍କୁ ଦେଲେ ସେଥିରେ ଅପରାଧ କ'ଣ?
ପୁରୁଣା କଥା ଯାହା ଅଛି ତମ ମନରେ ଉଗାଳି ଦେଲେ ତମେ ଶାନ୍ତି ପାଇଯିବ, ତାପରେ ନୂଆ ରାସ୍ତାରେ ଯିବ।
ଆଜ୍ଞା
ବାବା ହବ।
ଆଜ୍ଞା।
ସେ ବଦଳିବେନି
ଟଙ୍କା
ଟଙ୍କାଟା କ'ଣ କଲ?
ଜମା, ସେ ସେଇରକମ କହୁଛନ୍ତି, ସେଇରକମ ଅଞ୍ଚା ମାନେ ମାରିବେ।
ନା, ଟଙ୍କା କ'ଣ କଲେ ସେ କହିବେ, ଆରେ ସେ କହିବେ ଟଙ୍କା କ'ଣ କଲେ,
ଟଙ୍କା ତାଙ୍କରି ପିଛରେ ସବୁ ଉଡ଼େଇ ଦେଇଛି। ଆଉ
କୋଉ ଜାଗାରେ ଖର୍ଚ୍ଚ କରିଲେ ସେ ଟଙ୍କାଟା? ପିଛାରେ ଉଡ଼େଇ ଦେଲେ କୋଉ ଜିନିଷରେ?
ଏଇ ଭଦ୍ରକ ଡିଷ୍ଟ୍ରିକ୍ଟ।
ଭଦ୍ରକ ଡିଷ୍ଟ୍ରିକ୍ଟରେ କ'ଣ କରିଲେ ସେ?
ଖାଏ ପିଏ, ଏଇ ପାର୍କ ଯିବ, ମନ୍ଦିର ଯିବ, ଆଇସ୍କ୍ରିମ୍ ହୋଟେଲ।
ତାପରେ ଆଇସ୍କ୍ରିମ ଖାଇବାକୁ ଦଉଥିଲେ ହୋଟେଲ। ସ୍ତ୍ରୀକୁ କେତେ ଥରେ ହୋଟେଲକୁ ନେଇକି ଯାଇଛନ୍ତି?
ସ୍ତ୍ରୀ ନେଇନି ଥରେ।
ସ୍ତ୍ରୀକୁ ନେଇନାହାନ୍ତି ଥରେ। ତାର ଟଙ୍କା SHG ଗ୍ରୁପରୁ ଉଠେଇକି ଅନ୍ୟ ଝିଅମାନଙ୍କୁ ଉଠେଇଲେ।
କିନ୍ତୁ ତା ଟଙ୍କାରେ ଅନ୍ୟ ଝିଅମାନଙ୍କୁ। ସ୍ତ୍ରୀକୁ ଥରେ ସେଇ କସ୍ମେଟିକ୍ସ କେବେ ଦେଇଛନ୍ତି? ଶାଢ଼ୀ କିଣିକି ଦେଇଛ?
ନା।
କେବେ ଚାଟ୍ ଗୁପଚୁପ୍ ସିନେମା ଦେଖେଇ ନେବା?
ନା, ଏଗୁଡ଼ା ସବୁ ମୁଁ ଦେଖେଇତେ ନିଏନି ତାକୁ।
କାହିଁକି ସିନେମା ଦେଖେଇ ନେବା?
ସେ ବ୍ଲାକ୍ ନାଇଟ୍ ଲୋକଟା କ'ଣ ନେବି ତାକୁ?
କି ଲୋକଟା?
Black night.
ସେ ବ୍ଲାକ୍ ନାଇଟ୍।
ମୁଁ
ମାନେ କଳା ରାତ୍ରି।
ହଁ,
ସିଏ କଳା ରାତ୍ରି, ତମେ ଧଳା ରାତ୍ରି।
ଧଳା।
ଏଇ ମଞ୍ଚରେ ମୁଁ ସବୁବେଳେ ଆସୁଛି ଆର୍ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ସ୍ତ୍ରୀ ତାର ସ୍ୱାମୀ ସାଥିରେ ମିଶିକି ଯାଏ ଆଉ ମିଶି ଯାଆନ୍ତୁ। ପ୍ରଥମ ଥରକ ପାଇଁ ମୁଁ କହୁଛି, ଏଇ ସ୍ତ୍ରୀ ଜମା ସେ ଲୋକ ପାଖରେ ଯିବା ଉଚିତ ନୁହଁ।
ମୁଁ ତ
ମାନେ ଗୋଟେ ସ୍ତ୍ରୀ ପ୍ରତି ତାର ସମ୍ମାନ ନାହିଁ ଯେ ବ୍ଲାକ୍ ନାଇଟ୍ ଏମିତି କହିବ। ଯେଉଁ ସ୍ତ୍ରୀ ତାର SHG ଗ୍ରୁପର ଟଙ୍କା ଆଣିକି ଦବ, ଯେଉଁ ସ୍ତ୍ରୀ ଘର ଲୋକଙ୍କ ଘରେ ବାସନ ସଫା କରିକି ତମକୁ ଚଳେଇବ, ତାଙ୍କୁ ତମେ ଏମିତି ଏଇ ଭାଷା କହିବ? ସେ ତମର ଦେବତା, ତମର ଯୋଗ୍ୟ ନୁହଁ।
ସେ ପଦବାଚ୍ୟ ଇଏ ପାଇବା କଥା ନୁହଁ, ତାକୁ ସେ ସମ୍ମାନ ଦେବା କଥା ନୁହଁ, ସେ ସମ୍ମାନର ସେ ଯୋଗ୍ୟ ନୁହଁ।
ତାହେଲେ କ'ଣ ହବ? ତାହେଲେ କ'ଣ ହବ ଯଦି ଏଭଳିଆ ଲୋକଙ୍କୁ ତମେ ଦେବତା କହିବ, ଏଭଳିଆ ଲୋକଙ୍କ ପାଇଁ ମଥାରେ ସିନ୍ଦୁର ପିନ୍ଧିଛି ଏବଂ ସବୁଦିନ ପାଇଁ ଏଇଟା, ଏଇ ଯେଉଁ ଲୋକମାନେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖରାପ ମେସେଜ ଯିବ, ବୁଝିହେଲା? ଆମେ ଭଲ ହେବା, କିନ୍ତୁ ଭଲର ବି ଗୋଟେ ସୀମା ଅଛି। ଆମକୁ ଅତ୍ୟାଚାର କରିକି କଲା ପରେ ବି ଆମେ କହିବା ଭୁଲ ପରେ ଭୁଲ କରି ଚାଲିବା ଆମ ସହିତ, ତାପରେ ବି ଭଲ ହେବା, ଏଇଟାକୁ ଭଲ ହେବା କୁହାଯାଏନି, ବୁଝିଗଲା? ତେଣୁ ନିଜକୁ ବଦଳାଇବା ପାଇଁ ପଡ଼ିବ, ନହେଲେ ବଞ୍ଚିପାରିବନି। ଆଉ ଏଇ କଥାଟା ତମ ପୁଅମାନଙ୍କୁ ମଧ୍ୟ ଶିଖିବା ପାଇଁ ପଡ଼ିବ। କିନ୍ତୁ ଆଶା ତ ଯେଉଁଟା ମ୍ୟାଡ଼ାମ୍ କହିଲେ, ଆଶା ତ ନାହିଁ କି ପରଶୁରାମ ବଦଳିବେ, ତଥାପି ଆଉ ଟିକେ ଚେଷ୍ଟା କରିବା।